ମାନେ ମେ ମାସ 5 ତାରିଖ ବାକ୍ୟ ଦାନ କରିବା ପାଇଁ ଯିବା। ବିଶ୍ୱାସ ଦ୍ୱାରା ବିନଷ୍ଟ ହେଲେ ନାହିଁ। ସେମାନେ ବିଶ୍ୱାସ କରିବା ଦ୍ୱାରା ସେମାନେ ବିନଷ୍ଟ ହେଲେ ନାହିଁ। ଏବ୍ରୀ ପୁସ୍ତକ ତାର 11 ପର୍ବ 31 ପଦ ଧ୍ୟାନ କରିବା ପାଇଁ ଯିବା। ପଢ଼।
ବିଶ୍ୱାସ ଦ୍ୱାରା ରାହାବ ବେଶ୍ୟା ଚୋରମାନଙ୍କୁ ଆଶ୍ରୟ ଦେବାରୁ ଅନାଜ୍ଞାବହମାନଙ୍କ ସହିତ ବିନଷ୍ଟ ହେଲେ।
ବିଶ୍ୱାସ ଦ୍ୱାରା ରାହାବ ବେଶ୍ୟା କ'ଣ କାହାକୁ ଦେଇଥିଲେ ଆଶ୍ରୟ? ଚୋରମାନଙ୍କୁ ଆଶ୍ରୟ ଦେବାରୁ ଅନାଜ୍ଞାବହମାନଙ୍କ ସହିତ ବିନଷ୍ଟ ହେଲେ ନାହିଁ। ତାଙ୍କର କିପରି ଭାବରେ ବିଶ୍ୱାସ! ତାଙ୍କର ବିଶ୍ୱାସ ଏକ ଅଦ୍ଭୁତ ଭାବରେ ବିଶ୍ୱାସ। ଆମେ ଆପଣାକୁ ରାହାବଙ୍କ ସ୍ଥାନରେ ରଖୁ। ଆମେ ନିଜକୁ ନିଜେ ଆପଣାକୁ ରାହାବଙ୍କ ସ୍ଥାନରେ ରଖୁ। ଦେଶର ଶତ୍ରୁ ବିଦେଶରୁ ଆସିଥିବାରେ, ଦେଶର ଶତ୍ରୁ ବିଦେଶରୁ ଆସିଥିବାରେ ସେହି ଦେଶର ଅନୁସନ୍ଧାନ କରିବାକୁ ଆସିଥିଲେ। ଆଉ ସେହି ଚୋରମାନଙ୍କୁ କିପରି କୁଶଳରେ ଗ୍ରହଣ କରିପାରୁ। ଏତିକି ନୁହେଁ, ରାହାବର ଗୃହ ପ୍ରାଚୀରର ଉପରେ ଥିଲା। ଯଦି ଯିରୀହୋର ପ୍ରାଚୀର ବିନଷ୍ଟ ହୋଇଥାନ୍ତା ତ ତାହେଲେ ତାର ଗୃହ ମଧ୍ୟ ପ୍ରଥମେ ପତିତ ହୋଇଥାନ୍ତା। ସେ ଏତେ ଅଧିକ ଅସୁରକ୍ଷିତ ଅବସ୍ଥାରେ ଦେଖାଯାଉଥିଲା। କେତେ ଭୟାନକ ପରୀକ୍ଷା ଥିଲା ତା ଜୀବନରେ। ଆମ୍ଭମାନଙ୍କର କିଛି ପରୀକ୍ଷା ଏହି ଚୋରମାନଙ୍କ ତୁଲ୍ୟ ଅଟେ। ସ୍ୱାଭାବିକ ଭାବେ ବିପଦଜନକ ହୋଇଥିବେ, ମାତ୍ର ବିଶ୍ୱାସ ସେମାନଙ୍କୁ ଶାନ୍ତିର ସହିତ ସ୍ୱାଗତ କରିଥାଏ। ଆମମାନଙ୍କର କିଛି ପରୀକ୍ଷା ଏହି ଚୋରମାନଙ୍କ ତୁଲ୍ୟ ଅଟେ। ସ୍ୱାଭାବିକ ଭାବେ ବିପଦଜନକ ହୋଇଥିବେ, ମାତ୍ର ବିଶ୍ୱାସ ସେମାନଙ୍କୁ ଶାନ୍ତିର ସହିତ ସ୍ୱାଗତ କରିଥାଏ। ଅନ୍ତିମ ପରିଣାମ କ'ଣ ଥିଲା? ଶେଷରେ କ'ଣ ପରିଣାମ ଥିଲା? ଯୀଶୁଖ୍ରୀଷ୍ଟ ରାହାବର ବଂଶରେ ଜନ୍ମଗ୍ରହଣ କରିଥିଲେ। ଯଦି ଆମେ ସବୁ ପରୀକ୍ଷାକୁ ବିଶ୍ୱାସର ସହିତ ସ୍ୱାଗତ କରୁ, ପରମେଶ୍ୱର ଆମର ସବୁଠାରୁ ବଳି ପରୀକ୍ଷାକୁ ସବୁଠାରୁ ମହାନ ଆଶୀର୍ବାଦର କାରଣ କରିଥାନ୍ତି। ଯଦି ଆମେ ସବୁ ପରୀକ୍ଷାକୁ ବିଶ୍ୱାସର ସହିତ ସ୍ୱାଗତ କରୁ, ତାହେଲେ ପରମେଶ୍ୱର ଆମର ସବୁଠାରୁ ବଳି ପରୀକ୍ଷାକୁ ସବୁଠାରୁ ମହାନ ଆଶୀର୍ବାଦର କାରଣ କରିଦେଇଥାନ୍ତି। ସବୁଠାରୁ ଯେଉଁଟା ସବୁଠାରୁ ବଳି ମହାନ ପରୀକ୍ଷା, ତାକୁ ସେ ସବୁଠାରୁ ମହାନ ଆଶୀର୍ବାଦରେ ପରିଣତ କରିଦେଇଥାନ୍ତି। ବିଶ୍ୱାସ ଦ୍ୱାରା ବିନଷ୍ଟ ହେଲା ନାହିଁ। ସେମାନେ ବିଶ୍ୱାସ ଦ୍ୱାରା ବିନଷ୍ଟ ହେଲେ ନାହିଁ। ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ନଥିବା ହେତୁ ସେମାନେ ବିନଷ୍ଟ ହୁଅନ୍ତି। ଏଠାରେ ବିଶ୍ୱାସ ସମ୍ଭବତଃ ବିନାଶକାରୀମାନଙ୍କୁ ସୁରକ୍ଷାକାରୀ କରାଇଥାଏ। ବିଶ୍ୱାସ ଦ୍ୱାରା। ଏଠାରେ ଏକ ଉତ୍ସାହଜନକ ବିଷୟ ଏହି ଯେ ଯେଉଁଠାରେ ରାହାବର ଆଶ୍ଚର୍ଯ୍ୟ ବିଶ୍ୱାସ ସମ୍ବନ୍ଧରେ କୁହାଯାଇଛି, ସେଠାରେ ତାକୁ ରାହାବ ବେଶ୍ୟା ମଧ୍ୟ କୁହାଯାଇଛି। ଏହା ଏକ ଆଶ୍ଚର୍ଯ୍ୟ ବିଷୟ ଅଟେ। ଯେଉଁଠି ରାହାବଙ୍କ ବିଶ୍ୱାସ ବୋଲି କୁହାଯାଇଛି, ରାହାବଙ୍କ ଏତେ ବିଶ୍ୱାସ କାହାଠାରେ ନାହିଁ, ସେଠି ମଧ୍ୟ ରାହାବ ବେଶ୍ୟା ବୋଲି କୁହାଯାଇଛି। ତ ସେ ଜଣେ ବେଶ୍ୟା ଥିଲେ। ଜଣେ ପାପୀ ବିଶ୍ୱାସ ଦ୍ୱାରା କିଭଳି ଭାବରେ ପରମେଶ୍ୱରଙ୍କ ନିକଟକୁ ଆସୁଛନ୍ତି ଏବଂ ବିଶ୍ୱାସ ଦ୍ୱାରା କିଭଳି ଭାବରେ ସେ ପରିବର୍ତ୍ତନ ହେଉଛନ୍ତି, ଆମେ ଏଟା ଦେଖୁଛେ। ହଁ, ସେ ଚୋରମାନଙ୍କୁ ଘରେ ଆଶ୍ରୟ ଦେଲେ। ଯଦି ସେ ଦେଖିଥାନ୍ତେ, ସେ ରାହାବ ବେଶ୍ୟା ମଧ୍ୟକୁ ବଧ କରିଥାନ୍ତେ, ମଧ୍ୟ ତାକୁ ମଧ୍ୟ ଧରି ନେଇଯାଇଥାନ୍ତେ। କିନ୍ତୁ ସେ ପରମେଶ୍ୱର ବିଶ୍ୱାସ କଲେ ନାହିଁ, ପରମେଶ୍ୱର ତାଙ୍କୁ ରକ୍ଷା କର, ଉଦ୍ଧାର କର, ଯେହେତୁ ସେ ମୋ ଗୃହରେ ଆଶ୍ରୟ ନେଇଛନ୍ତି। ତ ସେଠି ବିଶ୍ୱାସ, ତାହାଙ୍କ ବିଶ୍ୱାସ ଦ୍ୱାରା ସେମାନେ ମଧ୍ୟ ଉଦ୍ଧାର ପାଇଲେ। ଏବଂ ତାହାଙ୍କର ଆମେ ଦେଖୁଛେ, ରାହାବ ବେଶ୍ୟା ଯେଉଁଠି ଗୃହ କଲେ, ସେ ପ୍ରାଚୀର ପାଖରେ। ସେ ପ୍ରାଚୀର ପାଖରେ। ଯଦି ସେ ପ୍ରାଚୀର ପଡ଼ିଯାଉଛି, ଏ ଯିରୀହୋ ପ୍ରାଚୀର ଯଦି ପଡ଼ିଯାଉଛି, ତାହେଲେ ରାହାବର ଗୃହ ମଧ୍ୟ ପତିତ ହୋଇଯିବ, ନଷ୍ଟ ହୋଇଯିବ। କାରଣ ସେଇ ଯିରୀହୋ ପ୍ରାଚୀର ପାଖରେ କିନା ତାହାର ଗୃହ ଅଟେ। କାହାର? ସେ ବେଶ୍ୟା, ରାହାବ ବେଶ୍ୟାର। କିନ୍ତୁ ସେ ବିଶ୍ୱାସ ଜୀବନ କାଟୁଛି। ପରମେଶ୍ୱର ତାଙ୍କୁ ଅନୁଗ୍ରହ କରନ୍ତୁ।
ଏଠି ଆମେ କ'ଣ ଦେଖୁଛେ? ଏକ ଉତ୍ସାହଜନକ ବିଷୟ, ଏକ ଆଶ୍ଚର୍ଯ୍ୟ ବିଷୟ କ'ଣ ନା, ଯେଉଁଠାରେ ରାହାବଙ୍କୁ କୁହାଯାଇଛି ଆଶ୍ଚର୍ଯ୍ୟ, କି ପ୍ରକାର ଆଶ୍ଚର୍ଯ୍ୟ ବିଷୟ ବିଶ୍ୱାସ ଅଟେ ତାହାଙ୍କର ଆଶ୍ଚର୍ଯ୍ୟ ବିଷୟରେ, ତାହାଙ୍କର ଆଶ୍ଚର୍ଯ୍ୟ ବିଶ୍ୱାସ ସମ୍ବନ୍ଧରେ ବାଇବେଲ ଲେଖାଯାଏ। ଆଉ ମଧ୍ୟ ଲେଖାଯାଏ, ରାହାବ ବେଶ୍ୟା ମଧ୍ୟ ଲେଖାଯାଏ। କେତେ ପ୍ରକାର ଉତ୍ସାହଜନକ ବିଷୟ। ତ ଉତ୍ପାଦିରୁ ଆମେ ଜାଣିପାରୁ ଯେ ସେ ସେହି ନଗରର ସର୍ବପ୍ରମୁଖ ଅବିଶ୍ୱାସୀ ଓ ସବୁଠାରୁ ବଳି ଖରାପ ପାପିନୀ ସ୍ତ୍ରୀ ଥିଲା। ଠିକ୍ ନା ନାହିଁ? ଆମେ ଏହା ଦ୍ୱାରା ଦେଖୁଛେ କ'ଣ ନା, ସେ ଜଣେ ଅବିଶ୍ୱାସୀ, ଏକ ଖରାପ ପାପିନୀ ସ୍ତ୍ରୀ ଥିଲା ବୋଲି ଆମେ ଦେଖୁଅଛୁ। ଏଥି ନିମନ୍ତେ ଅବିଶ୍ୱାସୀମାନଙ୍କ ସହିତ ସେ ମଧ୍ୟ ସର୍ବପ୍ରଥମେ ବିନଷ୍ଟ ହୋଇଥାନ୍ତା। ଯେହେତୁ ସେ ଅବିଶ୍ୱାସୀ ଥିଲା ଏବଂ ଏକ ପାପିନୀ ସ୍ତ୍ରୀ ଥିଲା, ଆଉ ସେ ଅବିଶ୍ୱାସୀମାନଙ୍କ ସହିତ ସେ ସର୍ବପ୍ରଥମେ ବିନଷ୍ଟ ହୋଇଥାନ୍ତା। ମାତ୍ର ତାହାର ସେଇ ବିଶ୍ୱାସ କି ତାର ପାପ କ୍ଷମା ହୋଇପାରେ, ଏହି ବିଶ୍ୱାସ ଯେ ପରମେଶ୍ୱର ତାର ଉପରେ ଦୟା କରିପାରନ୍ତି ଆଉ ବିନାଶରୁ ତାଙ୍କୁ ରକ୍ଷା କରିବା ପାଇଁ ସହାୟକ ହେଲେ। ସେ ଆଗେ ବିନଷ୍ଟ ହୋଇଥାନ୍ତା, ମାତ୍ର ତାହାର ସେଇ ବିଶ୍ୱାସ କି ତାର ପାପ କ୍ଷମା ହୋଇପାରେ। ତାର ସେ ବିଶ୍ୱାସ କ'ଣ ଥିଲା ଯେ ମୁଁ ପରମେଶ୍ୱର ପାଖରେ ବିଶ୍ୱାସ କଲେ ମୋର ସମସ୍ତ ପାପ କ୍ଷମା ହୋଇପାରେ। ଆଉ ଏହି ବିଶ୍ୱାସ ସେ ପରମେଶ୍ୱରଙ୍କ ଉପରେ କରିଥିବାରୁ ଆଉ ପରମେଶ୍ୱର ତାଙ୍କ ଉପରେ ଦୟା କଲେ ଆଉ ତାହାଙ୍କୁ ବିନାଶରୁ ତାହାଙ୍କୁ ରକ୍ଷା କଲେ। କାହାକୁ? ସେ ରାହାବ ବେଶ୍ୟାକୁ। ମୁଁ ଜାଣେ ସଦାପ୍ରଭୁ ତୁମମାନଙ୍କୁ ଏହି ଦେଶ ଦେଇଅଛନ୍ତି। ତୁମମାନଙ୍କ ବିଷୟକ ତ୍ରାସ ଆମମାନଙ୍କ ଉପରେ ପଡ଼ିଅଛି ଓ ଏହି ଦେଶ ନିବାସୀ ସମସ୍ତେ ତୁମମାନଙ୍କର ଆଗରେ ତରଳି ଯାଉଅଛନ୍ତି। ଯିହୋଶୂୟ ତାର 2 ପର୍ବ 9 ପଦରେ ଆମେ ପଢ଼ିବା ପାଇଁ ପାଉଛେ। ପରମେଶ୍ୱର କହୁଛନ୍ତି, ମୁଁ ଜାଣେ ସଦାପ୍ରଭୁ ତୁମମାନଙ୍କୁ ଏହି ଦେଶ ଦେଇଅଛନ୍ତି, ତୁମମାନଙ୍କ ବିଷୟରେ ତ୍ରାସ ଆମମାନଙ୍କ ଉପରେ ପଡ଼ିଅଛି ଓ ଏହି ଦେଶ ନିବାସୀ ସମସ୍ତେ ତୁମମାନଙ୍କ ଆଗରେ ତରଳି ଯାଉଅଛନ୍ତି। କେତେ ସୁନ୍ଦର ବିଷୟ ଅଟେ। ରାହାବ ସ୍ୱୀକାର କରିଥିବା ଏହି ଉକ୍ତି ତାର ବିଶ୍ୱାସକୁ ଦର୍ଶାଏ। ରାହାବ ସ୍ୱୀକାର କରିଥିବା ଏହି ଉକ୍ତିଟି ତାର ବିଶ୍ୱାସକୁ ଦର୍ଶାଏ। ତ ପ୍ରେମମଣ୍ଡଳୀ, ଯଦି ଆପଣ ପ୍ରଭୁଙ୍କ ଉପରେ ନିର୍ଭର ରଖୁଛନ୍ତି ଏବଂ ଆପଣା ପାପ ସ୍ୱୀକାର କରି ତାହାଙ୍କ ଦୟା ପ୍ରାପ୍ତି ନିମନ୍ତେ ତାହାଙ୍କ ଆଡ଼କୁ ଫେରନ୍ତି, ତାହେଲେ ଆପଣ ସବୁଠାରୁ ନୀଚ ପାପୀ ଓ ବିପଥଗାମୀ ହେଲେ ମଧ୍ୟ ତଥାପି ଆପଣଙ୍କ ନିମନ୍ତେ ଭରସା ଅଛି, ପରମେଶ୍ୱରଙ୍କର ଭରସା ଅଛି। କି ନାହିଁ? ଯଦି ଆମେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା, ଆପଣ ପାପ ସ୍ୱୀକାର କରିବା ପରମେଶ୍ୱର ନିକଟରେ, ହଁ, ତାହାଙ୍କର ଦୟାପ୍ରାପ୍ତି ନିମନ୍ତେ ତାହାଙ୍କ ଆଡ଼କୁ ଆମେମାନେ ଫେରିବା, ଯେପରି ଆମେ ପରମେଶ୍ୱର ଦୟା ପାଇପାରିବା, ତାହେଲେ ଯାଇକି ଆମେମାନେ ଯେତେ ନୀଚ ପାପୀ ହେଲେ ମଧ୍ୟ, ବିପଦଗାମୀ ହେଲେ ମଧ୍ୟ, ତଥାପି ପରମେଶ୍ୱର ଆମମାନଙ୍କୁ ସେ କ'ଣ କରିବେ? ଆଶୀର୍ବାଦ କରିବେ ଏବଂ ତାହାଙ୍କର ଆମ ଉପରେ ଭରସା ଅଛି। ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ତ ଯେ ପ୍ରକାର ରାହାବ ବିଶ୍ୱାସ ଦ୍ୱାରା ସେ ବିନଷ୍ଟ ହେଲା ନାହିଁ, ସେହି ପ୍ରକାର ଆମେ ବିଶ୍ୱାସ କରିବା ଦ୍ୱାରା, ପରମେଶ୍ୱରଙ୍କୁ ନିର୍ଭର କରିବା ଦ୍ୱାରା, ହଁ, ପରମେଶ୍ୱର ନିକଟରେ ଆମେମାନେ ପାପକୁ ସ୍ୱୀକାର କରିବା ଦ୍ୱାରା ଆମେମାନେ ମଧ୍ୟ କଦାପି ବିନଷ୍ଟ ହେବା ନାହିଁ। ତ ପରମେଶ୍ୱରଙ୍କ ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ପରମେଶ୍ୱର ବାକ୍ୟ ଦ୍ୱାରା ଆଶୀର୍ବାଦ କରିଥିବା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କ ମଧ୍ୟ ବୋଲେ ସେଭଳି ବିଶ୍ୱାସ ଭରିଦିଅନ୍ତୁ ଯେପରି ଆମମାନେ ମଧ୍ୟ ବିନଷ୍ଟ ନ ହେବା।
ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନେ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ।